ସକାଳୁ ସକାଳୁ
ବ୍ରେକଫାଷ୍ଟ।
ଆଜି ବ୍ରେକଫାଷ୍ଟ ଆମେମାନେ ଖାଇବୁ, ବନାଉଛନ୍ତି ଆଣ୍ଟି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆମ ହିରୋଇନ୍ ମାନେ ଦେଖନ୍ତୁ, ସବୁ ଶୋଇଛନ୍ତି। ଲିଟରାଲି ମୁଁ ବ୍ଲଗିଂ ପାଇଁ କ୍ୟାମେରା ଆଣିନି ବୋଲି ନାଣ୍ଡି ଏତେ ମଜା କାଟିନି ପନିର। ଦେଖ, ଏଇନା କାଟିକି ଜଷ୍ଟ ସାରିଲା ପନିକିରେ। ଇଏ ତ ଶୋଇଛନ୍ତି, ମ୍ୟାଡ଼ାମ୍ ଶୋଇଛନ୍ତି। ଏବେ ଆମ ଆଣ୍ଟିକୁ ଛାଡ଼ିବାକୁ ଆମେ ପାଇଁ ଯିବା। ଏବେ ନାଣ୍ଡି ଦିଦି ଜୋତା ପିନ୍ଧେଇବେ। ଗାଇଜ୍, ଏବେ ଆମ ଛୁଆଟା ପଳେଇବ।
ତୁ ତାଙ୍କ ସହିତ ଯିବୁ।
ସିଏ ଡ୍ରେସ୍, ସେ ଜୋତା, ସ୍କୁଲ ଜୋତା ଠିକ ଅଛି।
ନାଣ୍ଡି ଦିଦି ତାକୁ ଫିତା ବାନ୍ଧିବାକୁ ଗଲେ।
ଭିଡ଼ିଓ ବନ୍ଦ କରେ।
ହେଲ୍ପିଂ ମାସି, ଭଉଣୀ, ବେହେନ।
ଆସୁଛୁ ଗାଡ଼ି ପୁଣି ସାଇଡ୍ ଦେଉନୁ ଗାଡ଼ି।
ଏ ଭାଇ ଗଲା।
ଆଣ୍ଟି ଦେଖିକି। ଗାଇଜ୍, ୟାକୁ ନାଣ୍ଡି କାଟିଛି। ଗାଇଜ୍, ମୁଁ କାଟୁଥିଲି। ଚିକି, ଜଷ୍ଟ because of you, ସେଦିନ ଯେମିତି ଝଗଡ଼ା ଲାଗିଥିଲା, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ଏଇଟା ନାଣ୍ଡି କାଟିଛି। ଦେଖ, ନାଣ୍ଡି ଗୋଟେ ଏଡ଼େ ଲମ୍ବା କରିଛି, ଗୋଟେ ଏଡ଼ିକିଟେ କରିଛି, ଆଉ ଗୋଟେ ଏଡ଼ିକିଟେ କରିଛି। ଯଦି ଏ ବ୍ଲଗ୍ ତୁ ଦେଖିବୁ ତ ସିଓର ପାଇଯିବୁ।
ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଦାନ୍ତ ଘଷିବାକୁ ଆସିଛୁ ଛାତ ଉପରକୁ। ବ୍ରସ୍ ତ ଆଣିନୁ, ଦାନ୍ତ କାଠିରେ ଘଷୁଛୁ। ଦେଖନ୍ତୁ, ବର୍ଷା ବି ଆମ ଭାଗ୍ୟକୁ ଟିକେ ଟିକେ ପକଉଛି।
କ୍ୟାମେରାମ୍ୟାନ୍ ସେଇ ଦାନ୍ତ କାଠିରେ ହିଁ ଘଷୁଛନ୍ତି। ଆଉ ମୁଁ ଏକୁଟିଆ ଯେହେତୁ ମୋ ଘର ବ୍ରସ୍ ଅଛି, ନହେଲେ ମୁଁ ବି ବ୍ରସ୍ ଆଣେନି।
ଆଉ ଏଇ ଗଛଟା ଦେଖୁଛନ୍ତି?
ତ ଆପଣ
ଏଇଟା, ଏଇ ପତ୍ରଟା ବହୁତ ବାସ୍ନା ହୁଏ। ୟାକୁ କ'ଣ କହନ୍ତି?
କପର କାଣ୍ଡି।
କପର କାଣ୍ଡି କୁହନ୍ତି।
ଗାଇଜ୍, ଆମେ ଆପଣମାନଙ୍କ ଦେଖାଉଛୁ ବ୍ରସ୍ କରିକି।
Beauty that exists right here in the midst of the moment we're in. Wonders all around.
Guys, ଦେଖନ୍ତୁ, ସୁଶ୍ରୀକି ଆମର ରସୁଣ ଛଡ଼େଇ ଆସିଛି। ତ ଭବିଷ୍ୟତରେ ତାକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଗାଇଜ୍, ଆମେ ଗେମ୍ ଖେଳୁଛୁ। ସେ ମୋତେ ଶିଖାଉଛନ୍ତି, ମୋତେ ଆସିନି।
ଏଇଟା ଜାଣିନୁ?
ବାସନ ବାଜୁଥିଲା ସୁଶ୍ରୀ କେମିତି। ମହାଭାରତ, ମହାଭାରତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ।
ଆମେ ଏଠି ପିଲାଟା ରଖିବା କଣ, ଗୀତ ବୋଲୁଛି।
ସୁଶ୍ରୀ, ଦେଖି ଯା ଏଠି କ'ଣ କରୁଛନ୍ତି।
ଗାଇଜ୍, ଏମାନେ ଏବେ ଖାଉଛନ୍ତି। ଲଞ୍ଚରେ ହେଇଛି ପାମ୍ପଡ଼, ଜିରା ରାଇସ୍, ଡାଲି, ବୁଟ ପନିର ତରକାରୀ। ଆମେମାନେ ଏବେ ଖାଉଛୁ। ଖାଇକି ଯିବୁ ନାଣ୍ଡିକୁ ଛାଡ଼ିବା ପାଇଁ, ନିହାରିକା ଆଉ ମୁଁ। ଛାଡ଼ି ସାରିଲା ପରେ ଦେଖାହେବ। ଦେଖୁନ, ସେ ଭାତ ଖାଉନି ତ ସେ ବସି ଫୋନ୍ ଖାଉଛି। ଭାତ ସାମ୍ନାରେ ଏ ପିଲା କିନ୍ତୁ ଫୋନ୍ ଖାଇବ, ଫୋନ୍ ବୋଲି କାନ୍ଦି କାନ୍ଦି ଶୋଇଛି। କହୁଛି ମୁଁ ଘରକୁ ଯିବିନି। ହେଲେ ଆମର ସବୁ ଖାଇଦେଲାଣି, ଆଉ ଖାଇବାକୁ ଦେବା ପାଇଁ ଆଉ କିଛି ନାହିଁ। ମାନେ କ'ଣ, ମାନେ ସବୁ କିଛି ସେ ଗାଇସ୍, ସେ ସବୁ କିଛି ଆମ ଘରେ ଖାଇ ଦେଇଛି ସବୁ। ଗାଇସ୍, ନାଣ୍ଡି ହଙ୍କା ଆଜି ମୋତେ ଛାଡ଼ିକି ଯିବେ ହେରି। ନାଣ୍ଡି ହଙ୍କା ଆଜି ପଳେଇବେ।
ସେଇଥିପାଇଁ ପିଲାଟା ମନ
ଲିଟରାଲି ଗାଇସ୍, ମୋତେ ଅକୱାର୍ଡ ଫିଲ୍ ହେଉଛି ମାନେ
ହଁ, ସତେ ଆଉ ଦେଖା ହବନି, ଏଇଟା ଲାଷ୍ଟ ଦେଖା।
କାଲି ପରା କଲେଜରେ ଦେଖା ହବ।
ଆଉ ଥରେ କହିଲୁ, କ'ଣ କହିଲୁ?
ଗାଇଜ୍, କ୍ୟାମେରା ଧରି ଆସୁନି।
କାଲି କଲେଜରେ ଦେଖା ହବ।
ଗାଇଜ୍, ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି। ଆମର ଏଇ ଯେଉଁ ପିଲାଟା ଅଛନ୍ତି, ବହୁତ ପଢ଼ାକୁ ପିଲା, ପଢ଼ାକୁ ମାନେ ଏକ୍ସପର୍ଟ। ଦେଖ, ଘରେ ସିଏ ସବୁ ମାରିକି ରଖିଛି ମ୍ୟାପ୍, ଆଉ ସିଏ ସେଠି ଲେଖିକି ବି କିଛି କିଛି ରଖିଛି। ମୋତେ ତ ଇଂଲିଶ ପଢ଼ି ଆସିନି କି ବୁଝି ଆସିନି। ଆପଣ ବି ପଢ଼ି ଦିଅନ୍ତୁ। ମାର୍କିଂ କରି ରଖିଛି ସବୁ ପଢ଼ିକି। ଆଉ ମ୍ୟାପ୍।
ଗାଇଜ୍, ଏଠି ଡାଳ ଭାଙ୍ଗି ଯାଇଛି, ମୁଁ ନିହାରିକା ତା ଭିତରେ ତଳୁ କରିବୁ।
ଗାଇଜ୍, ଆମେ ଏଇଠି ଦେଖାଯାଉନି, ତଳକୁ ଆଉ ଟିକେ କର। କଣ ଦେଖାଗଲା?
ଗାଇଜ୍, ଦେଖ ସେ ଆଉ ନାଣ୍ଡି କ୍ୟାମେରା ପଛପଟେ ଆମେ ରେକର୍ଡ କରୁଛୁ।
ଏ ଗାଇଜ୍, ଦେଖ କେତେ
ଦେଖ କେତେକ ଜାମୁକୋଳି, ଗଛରୁ ଫ୍ରେଶ୍ ଜାମୁକୋଳି ଗାଇଜ୍, ଦେଖ।
ତମେ କେବେ ଖାଇନଥିବ କି ଦେଖିନଥିବ।
ଗାଇଜ୍।
ଏପଟେ ମୋ ଟ୍ରେନ୍ ଛାଡ଼ିଦେବ ଗାଇଜ୍।
ଦେଖ, ସେ କୋଉ ଭିତରେ ପଶିକି ସେ ପିଲା ଜାମୁକୋଳି ତୋଳୁଛି, ଦେଖୁଛ ଟି?
ଗାଇଜ୍, ଦେଖନ୍ତୁ ଜାମୁକୋଳି। ତମେ ତ କେବେ ଖାଇନଥିବ କି ଦେଖିନଥିବ, କ୍ଷମା କରିବେ ଗାଇସ୍, ମଜାକରେ କହୁଛି। ଆଲୋ, କୁଆଡ଼େ?
ନିହାରିକା, ସାଇଡ୍ ହୁଅ। ଗାଇଜ୍, ସେଠି ଦୂରରେ ଦୂରରେ ଯୋଉ ଇଏଟା ଦେଖାଯାଉଛି, ସମାଧିଟା ଦେଖାଯାଉଛି ନା ଗାଇଜ୍? ସେଇଠି ଗୋଟେ ଲୋକଟା ପୋତା ହେଇଛି ଆଉ ଆମେ ଏଇଠି ଜାମୁକୋଳି ତୋଳୁଛୁ ରାସ୍ତା ପାଖରେ। ଏତେ ସାରା ଜାମୁକୋଳି ଗୋଟେଲି, ଜଣେ ବଡ଼ ବାପା ହେବେ, କହିଲେ ଗୋଟାଅନି, ପଳାଅ। ଏବେ ନିହାରିକା ଯୋଉ ଏତକ ଜାମୁକୋଳି ଗୋଟେଇଥିଲେ ମ୍ୟାଡ଼ାମ୍, ଫୋପାଡ଼ି ଦେଲେ। ନାନୀ କାଲି କହୁଛି ମୋ ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି। ମୁଁ ତାକୁ ନ ଛାଡ଼ି ବୋଲି ପ୍ଲାନ୍ କରିକି ଲେଟ୍ କରାଉଛି।
ଗାଇଜ୍, ମୁଁ ଜାଣିଛି ସେ କ'ଣ ପାଇଁ ମନା କଲେ।
କ'ଣ ପାଇଁ?
ସେଇଟା ମଶାଟା।
ବାଟରେ ଆକୁ ଷ୍ଟେସନ ଛାଡ଼ିବାକୁ ଯାଉଥିଲୁ, ବର୍ତ୍ତମାନ ଟିକେ ଗୋଟେ ଦୋକାନରେ ଏମିତି ରହିଛୁ।
କ'ଣ ଛାଡ଼ିବା ପାଇଁ ମୁଁ ଆଉ ନିହାରିକା ଆସିଯାଇଛୁ ଷ୍ଟେସନ। ଦେଖ କହିଲୁ, ଆଉ ବାଟରେ ଆସୁ ଆସୁକା ନିହାରିକା ମ୍ୟାଡ଼ାମକୁ ଗୋଟେ ତାଳ ମିଳିଗଲା, ଯୋଉଟାକି ଗାଇସ୍ ଦେଖ, ତାଙ୍କ ସାଇକେଲରେ ସେ କେମିତି ରଖିଛନ୍ତି ସେ ତାଳକୁ। ତାକୁ ଗାଁକୁ ନେଇକି ଯିବେ, ଏମିତି ଗାଁ ମାନେ ଇମାଜିନ୍ କରୁଛ?
ନେଲେ ଆମର ପିଠା କରିବୁ।
ହଁ, ତାଳରେ ପିଠା ହଉଛି ବହୁତ, ଆମ ଘରେ ହଉଛି ବହୁତ ବହୁତ। ଗାଇସ୍, ଏମିତି ସୁନସାନ ଷ୍ଟେସନ ଆପଣ କେବେ ଦେଖିନଥିବେ। ସୁକୁନ ଅଛି, ଜାଣିଛ ନା ଗାଇସ୍, ମୁଁ ରାତି 10ଟା ଯେତେବେଳେ ଭୁବନେଶ୍ୱର ଯାଉଥିଲି, ଲିଟରାଲି ମୁଁ ଏଇ ପ୍ଲେସ୍ରେ ଓହ୍ଲାଉଥିଲି ରାତି 10ଟା, କେହି ଗୋଟେ କେହି ନାହାନ୍ତି। ସେଇ ଗୋଟେ ନାଣ୍ଡି ହଙ୍ଗା ଦେଖିଛନ୍ତି ନା?
Wake up from the world we made up. No better time than now to begin.
ତାପରେ ତାପରେ ଦେଖ ଉଡୁଛି ବାନା, ତାପରେ
ବନ୍ଦ କର। ବାନା ଉଡୁଛି ଗାଇସ୍, ସେତିକି, ଆଉ ତାପରେ କିଛି ବି ନାହିଁ। ଚାଲିକି ଆସି ବହୁତ ମାନେ ଏତେ ଟାୟାର୍ଡ ଲାଗୁଛି। ବାଟରେ ଜାମୁ କୋଳି ଚୋରେଇଲୁ, ସବୁ କିଛି କଲୁ, ଲାଷ୍ଟ ଫୋପଡ଼ା ହିଁ ହେଲା। ବ୍ଲଗ୍ କରିବ କିନ୍ତୁ ବ୍ଲଗିଂ କ୍ୟାମେରା କେମିତି ଧରନ୍ତି ଆସିନି। Let me give the camera. Guys, ବାଟରେ ଏମିତି ମଜା କଲୁ, ଏତେ ଇଏ କଲୁ। ଆଉ ଦେଖ, ଇଏ ଲଡ଼କି ଆଣିଥିଲା ଜାମୁକୋଳି।
ଏତିକି।
ଏତକ ଜାମୁକୋଳି ଗାଇସ୍, ସବୁ ତକ ଫୋପଡ଼ା ହେଇଛି, ଆମେ ଗୋଟେ ବି ଖାଇନୁ।
ଆରେ ହାତ ଗୋଡ଼ ଧୋଇବ, କୁରୁକୁରି ଖାଇବା।
ପିଲାଟା ଗାଇସ୍ ମନ ଦୁଃଖରେ ବସିକି ଫୋନ ଦେଖୁଛି ନା।
ଆଉ ସୁଶ୍ରୀ, ଆଉ ସୁଶ୍ରୀ ତା କଥା ଶୁଣିକି ହଁ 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 ହେଇକି ହସୁଛି।
ନାଣ୍ଡିର ଆଜି ଟ୍ରେନ୍ ମିସ୍ ହେଇଯାଇଛି।
କାହିଁ ତ ହଉଛୁ?
ଆଉ କିଛି କାମ ନାହିଁ ନା, ଯୋଉ କଥା ହଉଛି ହସି ଦିଅ।
ମିସ୍ ହେଇନି।
ହି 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 ହି।
ହ୍ୟାଲୋ ଗାଇଜ୍, ଏବେ ସୁଶ୍ରୀ ବି ପଳେଇଛି ଆଉ ମୁଁ ବି ସାଇକେଲ ଚଲେଇକି ଯାଉଛି। ସୁଶ୍ରୀ ପଛରେ ରହିଲା, ଆଉ ଭିଡ଼ିଓ କରିପାରିଲିନି, ଭୁଲିଗଲି। ଏବେ ଯାଉଛି ଘରକୁ।
Cruising down the highway, windows down.